ବିଜେପି ନେତାଙ୍କ ନାଁରେ ଥାନାରେ ମାଳ ମାଳ ଅଭିଯୋଗ। ବିଜେପି କର୍ମୀଙ୍କ ସହ ବିଧାୟକ ସାଂସଦଙ୍କ ନାଁ ବି ତାଲିକାରେ ସାମିଲ। ଆକ୍ସନ ନେବେ କଣ ଫୁଟାଣି ମାରୁଛନ୍ତି ମୋହନ। ଥାନାରେ ଲମ୍ବି ଲମ୍ବି ଯାଉଛି ବିଜେପି ନେତାଙ୍କ ନାଁରେ ଅଭିଯୋଗ। ସାଧାରଣ କର୍ମୀଙ୍କ ସହ ବିଜେପି ବିଧାୟକ ସାଂସଦଙ୍କ ନାଁରେ ବି ସାଂଘାତିକ ଅଭିଯୋଗ ଆସୁଛି। କିନ୍ତୁ ନିଜ ଦଳର ନେତାଙ୍କୁ ସାତ ଖୁନ ମାଫ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ମୋହନ ସରକାରରେ ଆଇନ ସମସ୍ତଙ୍କ ପାଇଁ ସମାନ, କେହି ଆଇନରୁ ଉର୍ଦ୍ଧ୍ୱରେ ନୁହେଁ ବୋଲି ବଡ଼ ବଡ଼ ବୟାନ ଦେଉଛନ୍ତି ମନ୍ତ୍ରୀ। କିନ୍ତୁ ନିଜ ନେତାଙ୍କୁ ନା ଦଳରୁ ସସ୍ପେଣ୍ଡ କରୁଛନ୍ତି ନା କୌଣସି କଡ଼ା ଆକ୍ସନ ନେଉଛନ୍ତି। ଓଲଟା ଲୋକ ଦେଖାଣିଆ ପାଇଁ ପ୍ରଥମେ ଆରେଷ୍ଟ କରି ପରେ ଧୁମଧାମରେ ଦଳକୁ ସ୍ୱାଗତ କରୁଥିବା ଦେଖିବାକୁ ମିଳୁଛି। ଏହା ସହ ବିରୋଧୀ କଣ କରୁଛନ୍ତି ତା ଉପରେ ବେଶୀ ନଜର ରଖୁଛନ୍ତି, ଯାହାକୁ ସାଧାରଣରେ ଆଦୌ ପସନ୍ଦ କରାଯାଉନାହିଁ ଏବଂ ନିଜ ନେତାଙ୍କ ଅପରାଧ ଘୋଡ଼ାଇବାରେ ମୋହନ ସିଦ୍ଧହସ୍ତ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।
ଦୋଷୀ ଯେତେ ଶକ୍ତିଶାଳୀ ହେଇଥାଉ, ଦୋଷୀ ଯେତେ ସାମର୍ଥ୍ୟବାନ ହେଇଥାଉ, ଆଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହୁଥିଲେ ଆଇନ ତା ବାଟରେ ଯିବ। ଏଇଟା ଗୋଟେ ଦୋଷୀକୁ ଘୋଡ଼େଇ ଦେବା ପାଇଁ ତାଙ୍କର ଗୋଟେ ବହୁତ ବଡ଼ ବାକ୍ୟ ଥିଲା, ଆଇନ ତା ବାଟରେ ପଳାଏ, ଦୋଷୀ ତା ବାଟରେ ପଳାଏ। ଆମ ସରକାରରେ ଆଇନ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ଯିଏ ଯେତେ ଶକ୍ତିଶାଳୀ ହେଇଥିଲେ ମଧ୍ୟ ଆଇନର କାଠଗଡ଼ାରେ ଆଣିକି ଠିଆ କରିବାରେ ଇଏ ସରକାର କୌଣସି ପ୍ରୟାସ କମ୍ କରିବ ନାହିଁ।
ତେବେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବାରିପଦା ବିଧାୟକ ପ୍ରକାଶ ସୋରେନ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ଦଳର ପ୍ରମୁଖ ନେତାଙ୍କ ନାଁରେ ସାଂଘାତିକ ଅଭିଯୋଗ ରହିଛି। କିଏ ମହିଳା ପୋଲିସଙ୍କ ଉପରକୁ ହାତ ଉଠାଇଛନ୍ତି ତ ଆଉ କେତେବେଳେ ପୋଲିସ ଷ୍ଟେସନ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି। ସେଭଳି ରାଜ୍ୟ ସଙ୍ଗୀତକୁ ବାରମ୍ବାର ଅପମାନ ବି ଦେଇଛନ୍ତି। ଅନ୍ୟପଟେ ଜଣେ ଶାସକ ଦଳର ବିଧାୟକ ହୋଇ ବି ଅନ୍ୟ ଦଳର ନେତ୍ରୀଙ୍କୁ ନେଇ ଗଣମାଧ୍ୟମରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ମହିଳାଙ୍କୁ ନେଇ ଅପଶବ୍ଦ ବ୍ୟବହାର କରିଛନ୍ତି। ସେହିପରି ବିଧାୟକଙ୍କ ଗାଡ଼ିରୁ ମଦ, ଗଞ୍ଜେଇ ଭଳି ନିଶା ଦ୍ରବ୍ୟ ବି ଜବତ ହୋଇଛି। କିନ୍ତୁ ଏମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ମୋହନ ସରକାର। ଏମାନଙ୍କ ବ୍ୟତୀତ ଦଳର ସାଧାରଣ କର୍ମୀମାନେ ବି ନିଜ ସୀମା ପାର କରିଛନ୍ତି। କିନ୍ତୁ ସରକାର ନିଜ ଦଳର ନେତାଙ୍କ ଅପରାଧକୁ ଘୋଡ଼ାଇବାରେ ସିଦ୍ଧହସ୍ତ ରହିଥିବା ବେଳେ ବିରୋଧୀଙ୍କ ଉପରକୁ ଓଲଟା ଆଟାକ୍ କରୁଛନ୍ତି। ଏପରିକି ଅନ୍ୟ ଦଳର ନେତା କର୍ମୀଙ୍କୁ ଦୋଷ ଦେବା ସହ 24 ବର୍ଷ ଧରି କଣ ଚାଲିଥିଲା, ସେ ସମୟରେ କଣ ଆକ୍ସନ ନିଆଯାଇଥିଲା କି ନାହିଁ ତାର ଚିଠା ଖୋଲୁଛନ୍ତି ମନ୍ତ୍ରୀ, ଯାହାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।